ବିଏମଡାବ୍ଲୁ କାର୍, ଅଳ୍ପକେ ବର୍ତ୍ତିଲେ ଦମ୍ପତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ହୁମ୍ମା ହାଟ ନିକଟରେ। ହୁମ୍ମାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ବିଏମଡାବ୍ଲୁ କାରରେ ହଠାତ୍ ହୁମ୍ମା ହାଟ ନିକଟରେ ନିଆଁ ଲାଗିଯାଇଥିଲା। କାରରୁ ଧୂଆଁ ବାହାରୁଥିବା ଦେଖି କାରରେ ବସିଥିବା ଦମ୍ପତି କାର୍ ବାହାରକୁ ଚାଲି ଆସିଥିଲେ। କାରର କେଉଁ ଅଂଶରୁ ଧୂଆଁ ବାହାରୁଛି ଦେଖିଲା ବେଳକୁ କାରଟି ନିଆଁରେ ସମ୍ପୂର୍ଣ୍ଣ ଜଳି ଯାଇଥିଲା। ସ୍ଥାନୀୟ ଲୋକେ ରମ୍ଭା ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ। ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କିଭଳି ହଠାତ୍ ଏତେ ଦାମୀ କାରରେ ନିଆଁ ଲାଗିଗଲା, ତାକୁ ନେଇ କାରରେ ବସିଥିବା ଦମ୍ପତି ତାଜୁବ ହୋଇଯାଇଥିଲେ। ତଥାପି ଧୂଆଁ ବାହାରିବାକୁ ବା ଧୂଆଁ ବାହାରିବାରୁ କାର୍ ତଳକୁ ଦମ୍ପତି ବାହାରିଥିବା ଯୋଗୁଁ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସେମାନେ। ସେପଟେ ଘଟଣାସ୍ଥଳରେ ହୁମ୍ମା ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ପ୍ରକୃତରେ ନିଆଁ ଲାଗିବାର କାରଣ କ'ଣ ହୋଇପାରେ, ଏବେ କି ଜଣାପଡ଼ିଲାଣି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଆଁ ଲାଗିବାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଯେହେତୁ ଏତେ ବଡ ଦାମୀ କାର୍, କିନ୍ତୁ ହଠାତ୍ ଏଭଳି ନିଆଁ ଲାଗିବା ତାହା ସମସ୍ତଙ୍କୁ ତାଜୁବ କରିଛି। ଯେଭଳି ଭାବେ ଗଞ୍ଜାମ ଜିଲ୍ଲାର ହୁମ୍ମା ହାଟ ନିକଟରେ ରହିଥିବା 16 ନମ୍ବର ଜାତୀୟ ରାଜପଥରେ ଏକ ଦମ୍ପତି ବିଏମଡାବ୍ଲୁ କାରରେ ଯାହାକି ଭୁବନେଶ୍ୱର ଅଭିମୁଖେ ଯାଉଥିଲେ ଏବଂ ଏହି ସମୟରେ ଗତକାଲି ବିଳମ୍ବିତ ରାତିରେ ହଠାତ୍ ଧୂଆଁ ବାହାରିଥିଲା ତାଙ୍କର ବଙ୍କେଟ୍ରାରୁ ଏବଂ ଏହାକୁ ଦେଖି ଯେତେବେଳେ କାର୍ ଭିତରେ ବସିଥିଲେ ଦମ୍ପତି, ସେହି ସମୟରେ ଧୂଆଁ ବାହାରୁଥିବା ଦେଖି କାରୁ ବାହାରକୁ ଓହ୍ଲାଇଥିଲେ ଏବଂ କେଉଁଠାରେ ଧୂଆଁ ବାହାରୁଛି ତାହା ଦେଖିଲା ବେଳକୁ ହଠାତ୍ ବିସ୍ଫୋରଣ ଭଳି କାରଟି ସମ୍ପୂର୍ଣ୍ଣ ରୂପେ ଜଳି ଯାଇଥିଲା ହୁତୁ ହୁତୁ ହୋଇ। ଏହାକୁ ଦେଖି ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ ଯୋଉ ହୁମାରେ ରହିଛି ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ରମ୍ଭାର, ସେମାନଙ୍କୁ ମଧ୍ୟ ଖବର ଦେଇଥିଲେ ଏବଂ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ନିଆଁକୁ ମଧ୍ୟ ଆୟତ୍ତ କରିଥିଲେ। କିନ୍ତୁ ନିଆଁ ଆୟତ୍ତ ହୋଇଥାଏ ସତ, କିନ୍ତୁ ଦାମୀ କାରର କିଛି ମଧ୍ୟ ଅଂଶ ଆଉ ଭଲରେ ନାହିଁ, ସବୁ ଜଳି ପଡି ନଷ୍ଟ ହୋଇଯାଇଛି। ଏବଂ ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପୋଲିସ ତଥା ହୁମ୍ମା ଫାଣ୍ଡି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ କିଭଳି ନିଆଁ ଲାଗିଲା ସେ ନେଇ ମଧ୍ୟ ଘଟଣା ତଦନ୍ତ ଆରମ୍ଭ କରିଛି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଏକ ରିପୋର୍ଟ ମଧ୍ୟ ଦେଇଛି। ତେବେ କୌଣସି ପ୍ରକାର ସର୍ଟ ସର୍କିଟ, ଯେହେତୁ ବ୍ୟାଟେରୀ ରହୁଛି କିନ୍ତୁ ଦାମୀ କାର୍, ତେଣୁ କୌଣସି ପ୍ରକାର ସର୍ଟ ସର୍କିଟ ଯୋଗୁଁ ହିଁ ଏଭଳି ନିଆଁ ଲାଗି ଯାଇଥିବା ନେଇ ମଧ୍ୟ ଅଗ୍ନିଶମ ବିଭାଗରୁ ସୂଚନା ମିଳିଛି। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦମ୍ପତି, କାରଣ ସେମାନେ ନିଆଁ ଲାଗିବା ସମୟରେ ଭିତରେ ବସିଥିଲେ ଏବଂ ଯେତେବେଳେ ଭିତର ପଟୁ ଧୂଆଁ ବାହାରିଥିଲା ତାହାକୁ ଦେଖି ସେମାନେ ବାହାରକୁ ଓହ୍ଲାଇଥିଲେ ଏବଂ ଓହ୍ଲାଇବା ପରେ ସମ୍ପୂର୍ଣ୍ଣ ରୂପେ କାରଟି ହଠାତ୍ ବିସ୍ଫୋରଣ ଆକାରର ହୋଇ ଜଳି ଯାଇଥିଲା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ଦମ୍ପତିଙ୍କର ଗୋଟେ ସୌଭାଗ୍ୟ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚୟ ଭାବେ ଏହି ଘଟଣାକୁ ଦୃଷ୍ଟିରେ ରଖି ଦମ୍ପତିଙ୍କ ମନରେ ମଧ୍ୟ ଗୋଟେ ଦୁଃଖ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ହଠାତ୍ ନିଆଁ ଲାଗିଥିବା ଏତେ ବଡ ଦାମୀ କାର୍, ତାହାକୁ ନେଇ ମଧ୍ୟ ସେମାନେ ତାଜୁବ ହୋଇଯାଇଥିଲେ।
ତେବେ କୈଳାସ, ଆପଣ ସୂଚନା ଅଛି ଆପଣଙ୍କ ପାଖରେ ଯେ ପ୍ରକୃତରେ କାରଟି କେଉଁଠି କେଉଁଠିକି ଯାଉଥିଲା ବା ଦମ୍ପତିମାନେ କେଉଁଠିକାର, ସେମିତି କିଛି ସୂଚନା ରହିଛି କି ପ୍ରାଥମିକ ଭାବେ ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ପ୍ରକାର ସ୍ପଷ୍ଟ ହୋଇନି, ଯେହେତୁ ଗତକାଲି ବିଳମ୍ବିତ ରାତିରେ ଫେରିଲା ଏବଂ ଏହା ସହିତ ସେମାନେ ହୁମ୍ମାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ ଏବଂ ହଠାତ୍ ହୁମ୍ମା ଛକ ନିକଟରେ ହିଁ, ହୁମ୍ମା ଫାଣ୍ଡି ନିକଟରେ ହିଁ ଏହି ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ କି ଦାମୀ କାର୍ ବିଏମଡାବ୍ଲୁ କାର୍ ମଧ୍ୟ ସମ୍ପୂର୍ଣ୍ଣ ଜଳି ପଡି ନଷ୍ଟ ହୋଇଯାଇଛି। ଏବଂ ରାତିରେ ସେମାନେ ଯାହାକି ତଦନ୍ତ ନିମନ୍ତେ ମଧ୍ୟ ରମ୍ଭା ଥାନା ପୋଲିସ ପହଞ୍ଚିଥିଲା, ପହଞ୍ଚି ମଧ୍ୟ ତଦନ୍ତ କରିଥିଲା ଆଉ ସର୍ଟ ସର୍କିଟ ଯୋଗୁଁ ହିଁ ଅଗ୍ନିକାଣ୍ଡ ହୋଇଥିବା ସ୍ପଷ୍ଟ ହୋଇଛି।
ନିଶ୍ଚିତ ଭାବରେ ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ କୈଳାସ ଯେ ଦେଖନ୍ତୁ, ଯେଉଁ ଭିଜୁଆଲ ଦେଖନ୍ତୁ, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଏକ ଦାମୀ କାରରେ ହଠାତ୍ ନିଆଁ ଲାଗିଯାଇଥିଲା, କିନ୍ତୁ ସୌଭାଗ୍ୟବଶତଃ କାରରେ ବସିଥିବା ଦମ୍ପତି କାରରୁ ଓହ୍ଲାଇ ପଡ଼ିଥିଲେ ଏବଂ ଧୂଆଁ ବାହାରିବା ଦେଖିବା ପରେ ସେ କାରରୁ ଓହ୍ଲାଇ ପଡ଼ିଥିଲେ ଏବଂ ଏହା ପରେ ପରେ କାରଟି ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ହୁତୁ ହୁତୁ ହୋଇ ଜଳିଯାଇଥିଲା ବିଏମଡାବ୍ଲୁ ଭଳି ଏକ ଦାମୀ କାର୍। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ।